ମାଲୋ ବୋଲି ଥରେ ଗୋଜବାୟାଣୀଙ୍କୁ ଡାକିଦେଲେ ଭେଦଭାବ କିଛି ଦେଖନ୍ତିନି। ସେଇଥିପାଇଁ ତ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। କାହିଁ କେଉଁ ଦୂରରୁ ଦୌଡ଼ି ଆସନ୍ତି ଭକ୍ତ, ଖାଲି ମା ଗୋଜବାୟାଣୀଙ୍କ ଟିକିଏ କରୁଣା ପାଇଁ। ହେଲେ ଏବେ ଆଉ ଏ ପବିତ୍ର ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁନି, କାରଣ ମା ଗୋଜବାୟାଣୀ ମନ୍ଦିରକୁ ମିଳିପାରି ନାହିଁ ପର୍ଯ୍ୟଟନସ୍ଥଳୀର ମାନ୍ୟତା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାଘଡିଆ ଗାଁରେ ମା ଗୋଜବାୟାଣୀଙ୍କ ମନ୍ଦିର। କାହିଁ କେଉଁ କାଳୁ ମା ଏହି ମନ୍ଦିରରେ ପୂଜା ପାଉଥିଲେ। କୁହାଯାଏ, ଗାଁରେ କୈବର୍ତ୍ତ ଓ ଗୋପାଳ ବସବାସ କରୁଥିବାରୁ ଢିଙ୍କିର ଚୁଡ଼ାକୁଟା ଶବ୍ଦ ମା ଗୋଜବାୟାଣୀଙ୍କୁ ପ୍ରଭାବିତ କଲା। ଏଣୁ ମା ଜଣେ ପରମ ଭକ୍ତକୁ ସ୍ୱପ୍ନାଦେଶ ଦେଲେ ଗୋବରୀ ନଦୀ କୂଳରେ ତାଙ୍କୁ ପୂଜା କରିବାକୁ। ସେବେଠାରୁ ମାଙ୍କୁ ଗୋବରୀ ନଦୀ କୂଳରେ ପୂଜା କରାଯାଉଥିଲା। ପରେ ଭକ୍ତଙ୍କ ସହଯୋଗରେ ମନ୍ଦିରର କିଛି ଉନ୍ନତି ହୋଇଛି।
ଦିନ ଥିଲା ମା ଥିଲେ ଗାଁ ଭିତରେ, ଲୋକମାନଙ୍କର ସୁଖ ଦୁଃଖ ବି ବୁଝୁଥିଲେ। କିନ୍ତୁ ଚୁଡ଼ାକୁଟା ଶବ୍ଦରେ ମାଙ୍କୁ ଏଭଳି ପ୍ରଭାବ ପକାଇଲା ଯେ ଗାଁର ଜଣେ ଭକ୍ତ ନୀଳମଣି ବାରିକଙ୍କୁ ମା ସ୍ୱପ୍ନାଦେଶ ହେଲେ ଏବଂ କହିଲେ ମୋତେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ନେଇ ସ୍ଥାପନା କରିବା ପାଇଁ। ସେବେଠାରୁ ନୀଳମଣି ଆଣି ଏହି ଜରି ଗଛ ମୂଳେ ମାଙ୍କୁ ସ୍ଥାପନା କରିଥିଲେ ଏବଂ ମା ସେବେଠାରୁ ଏହି ଜାଗାରେ ହିଁ ପୂଜା ପାଉଛନ୍ତି।
ମାଙ୍କ ପାଖକୁ ଆସିଥିଲୁ, ଆମର ମାନସିକ ଥିଲା ଆଗରୁ, ମାନସିକ ପୂରଣ କରିବାକୁ ଆସିଥିଲୁ। ସେ ବହୁତ ଦିନ ହେଲାଣି ମାନସିକ ପୂରଣ ହେଇଯାଇଛି, ଆମେ ଭୋଗ କରିବା ପାଇଁ ସହିଥିଲୁ, ଆଜି ଆସିକିରି ଭୋଗ କଲୁ। ଆଉ ବିଶ୍ୱାସ ଏଇଆ କ'ଣ ଯେ ତାଙ୍କ କାନ ବିନ୍ଧୁଥିଲା, ସେ ବିନ୍ଧିଲା ଭିତରେ ସେତେବେଳେ ରହୁଥିଲେ ସୁରତରେ, କାମ କରୁଥିଲେ, ଫଳି ବିନ୍ଧୁଥିଲା, କାମ କରିପାରିଲେନି। ସେ ଠାକୁରଙ୍କୁ ସହିଲେ ଯେ ମା ଆଉ ମୋ ଫଳି ବିନ୍ଧା କମିଗଲେ ମୁଁ ମାନସିକ ରଖୁଛି, ଭୋଗ କରିବି। ତାପର ଦିନ ସେ ଡ୍ୟୁଟିରେ ଅଛନ୍ତି, ଏତେ ବଡ଼ ଗୋଟେ ମାନେ ବିଣ୍ଡା ଟାଇପର ଭିତରେ ବାହାରିଲା। ସେ ଜାଣିପାରିଲୁ ଯେ ମାଙ୍କୁ ମାନସିକ ରଖିଥିଲୁ, ଆମର ପୂରଣ ହେଲା ମାନସିକ।
ମାଙ୍କ କାହାଣୀ ଯେତେ ରୋଚକ, ମାଙ୍କ ଭୋଗ ମଧ୍ୟ ସେତେ ଅନନ୍ୟ। ମାଙ୍କ ମୁଖ୍ୟ ଭୋଗ ମାଛ। ପ୍ରତି ଗୁରୁବାର ମାଙ୍କ ନିକଟରେ ମାଛ ଭୋଗ ହୁଏ। ଏବେ କିନ୍ତୁ ଆଉ ଭିଡ଼ ନାହିଁ, କାରଣ କୌଣସି ଭକ୍ତଙ୍କ ପାଇଁ ଶୌଚାଳୟ ନଥିବାରୁ ନଦୀ ହିଁ ଏକମାତ୍ର ବାଟ। ନା ସରକାରୀ ସହାୟତା, ନା ପର୍ଯ୍ୟଟନସ୍ଥଳୀର ମାନ୍ୟତା କିଛି ବି ମିଳୁନି।
ଆବାହମାନ କାଳରୁ ମା ଗ୍ରାମ ମଝିରେ ଗୋଟିଏ ଜାଗା ଅଛି, ସେଠି ପୂଜା ପାଉଥିଲେ। ଯେହେତୁ ଏଠି କୈବର୍ତ୍ତ ଆଉ ଗୋପାଳମାନଙ୍କର ଟିକେ ସଂଖ୍ୟା ଅଧିକ, କିଛି କୈବର୍ତ୍ତ ସାହି ବି ସେ ତା ପାଖରେ ଥିଲା। ସେ କୈବର୍ତ୍ତମାନଙ୍କର ଚୂଡ଼ା କୁଟା ଶବ୍ଦକୁ ମା ସହ୍ୟ ନ କରିପାରି ଆମ ଗ୍ରାମର ନୀଳମଣି ବାରିକ, ତାଙ୍କୁ ସେ ମାଙ୍କର ଏକାନ୍ତ ଆନୁଗତ୍ୟ ଭକ୍ତ, ତାଙ୍କୁ ପ୍ରସନ୍ନ ହେଲେ ଯେ ମୋତେ ଏକ ନିର୍ଜନ ସ୍ଥାନକୁ ନିଆଯାଉ। ତାପରେ ଗ୍ରାମବାସୀ ବସି ସ୍ଥିର କଲେ ଏବଂ ଏଇ ଗୋଜ ବାଙ୍କରେ ଆଣି ତାଙ୍କୁ ଉପସ୍ଥାପନ କଲେ, ଜରିଗଛ ମୂଳେ ଉପସ୍ଥାପନ କଲେ। ତାହାପରେ ମାଙ୍କ ସମୟକ୍ରମେ ମା ବର୍ତ୍ତମାନ ସେଇ ମନ୍ଦିରରେ ପୂଜା ପାଉଛନ୍ତି।
तो माँ गोजबैणी मेरा घर में आकर के हम मेरा ऊपर में साह हो गया ना, तो माँ गोजबैणी हमको बताया, रास्ता भी बताया, आने का भी बताया, सब कुछ। माँ ने बोले कि हम यहाँ पर हैं और दर्शन करने के लिए तुम आ जाओ, तो तुमको और थोड़ा शक्ति देंगे, तुम्हारा ऊपर हम साह हुए हैं, तो जितना भी भक्त सब आएगा तेरा मंदिर में, तेरा द्वार में, सब कोई को हम अच्छा अच्छा करेंगे। तो उन लोग जानकारी लेने चाहेगा ना, तो उन लोगों को जानकारी देने के लिए शक्ति भी दे सकते हैं। मेरा पास से सिंदूर ले जाओ, पानी ले जाओ और कुछ भी दर्शन लेके जाओ और मंदिर में चढ़ाओ, पूजा करो, सब शक्ति देंगे। इसीलिए हम चले।
ତେବେ କାହିଁକି ଏଯାଏଁ ମାଙ୍କ ପୀଠକୁ ପର୍ଯ୍ୟଟନ ମାନ୍ୟତା ମିଳୁନି? ପର୍ଯ୍ୟଟକଙ୍କ ବ୍ୟବସ୍ଥା ସହ ତୁରନ୍ତ ମନ୍ଦିର ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ଅନେକ ଭକ୍ତ ଆସୁଥିବା ଏହି ମନ୍ଦିରକୁ ମିଳିନାହିଁ କୌଣସି ବିଶେଷ ସରକାରୀ ଅନୁଦାନ। ଲୋକଙ୍କର ସହଯୋଗରେ ଚାଲୁଛି ଏହି ଅନୁଷ୍ଠାନ। ତେବେ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।